ସ୍ୱାମୀ ର ଡାଏରୀ ପଢ଼ି ସ୍ତ୍ରୀ ର ପରିବର୍ତ୍ତନ। ଝିଅଟିର ବିବାହ ତା'ର ଇଚ୍ଛା ଅନୁସାରେ ନ କରି ଏକ ସାଧାରଣ ପିଲା ସାଥିରେ କରିଦେଇଥିଲେ ତା'ର ବାପା। ପୁଅଟିର ମା ବ୍ୟତୀତ ଆଉ ତାହାର କିଏ ହେଲେ ସେ ଘରେ ନଥିଲେ। ଯୌତୁକରେ ପୁଅକୁ ବହୁତ କିଛି ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, କାର ଇତ୍ୟାଦି ଉପହାର ସ୍ୱରୂପ ମିଳିଥିଲା। କିନ୍ତୁ ଝିଅଟି ଅନ୍ୟ ଏକ ପୁଅକୁ ବହୁତ ଭଲ ପାଉଥିଲା। ସେ ପୁଅ ମଧ୍ୟ ସେ ଝିଅକୁ। ବିଡ଼ମ୍ବନାର ବିଷୟ ହେଉଛି, ଝିଅଟିର ମନ ମୁତାବକ ତା'ର ବାପା ବିବାହ କଲେ ନାହିଁ। ଝିଅଟି ବିବାହ କରି ବୋହୂ ହୋଇ ଶାଶୁଘରକୁ ଆସିଗଲା। ବାସର ରାତିରେ ସ୍ୱାମୀ ଯେତେବେଳେ ସ୍ତ୍ରୀ ପାଇଁ କ୍ଷୀର ନେଇ ଘର ମଧ୍ୟକୁ ପ୍ରବେଶ କରେ, ସେତେବେଳେ ନୂଆ ବୋହୂଟି ପ୍ରଶ୍ନ କରେ, ତୁମେ ମୋର ସମାଜ ରୀତି ଅନୁଯାୟୀ ସ୍ୱାମୀ। ସ୍ତ୍ରୀର ବିନା ଇପ୍ସିତରେ ତୁମେ ଯଦି ସ୍ପର୍ଶ କର, ତାହାକୁ ବଳାତ୍କାର କୁହାଯିବ ନା ଅଧିକାର? ସ୍ୱାମୀ ଉତ୍ତର ଦେଲେ, ତୁମେ ଏତେ ଦୂରକୁ ଏବଂ ଏତେ ଗଭୀରତାକୁ ଯିବା ଦରକାର ନାହିଁ। କ୍ଷୀର ଆଣିଛି, ପିଇଦିଅ। ମୁଁ ତ ତୁମକୁ ଶୁଭରାତ୍ରି ଜଣାଇବା ଆସିଥିଲି କହି ବାହାରକୁ ପଳାଇ ଯାଇଥିଲେ। ଝିଅଟି ଇଚ୍ଛା କରୁଥିଲା କୌଣସି ପ୍ରକାର ଗୋଟିଏ ଝଗଡ଼ା ହେଉ, ଯାହାଦ୍ୱାରା କି ମୁଁ ଏହି ମୂର୍ଖ ସ୍ୱାମୀଠାରୁ ଛାଡ଼ପତ୍ର ପାଇବି। ଝିଅଟି ବୋହୂ ହୋଇ ମଧ୍ୟ ଘରର କିଛି ହେଲେ କାମଦାମ କଲା ନାହିଁ। ସଦାସର୍ବଦା ନିଜ ମୋବାଇଲରେ ଲାଗି ରହିଲା ଏବଂ କାହା ସହିତ ଗପି ନିଜର ସମୟ ଅତିବାହିତ କଲା। ଏପଟେ ସ୍ୱାମୀ ହସ ହସ ମୁଖରେ ମା ସହିତ ମିଶି ଘରର ସମସ୍ତ କାର୍ଯ୍ୟ କଲା ଏବଂ ଠିକ୍ ସମୟରେ ଅଫିସ୍। ଆଶା, ଆକାଂକ୍ଷା ଓ ଉତ୍କଣ୍ଠାର ଅନ୍ତ କ'ଣ ହେବ କିଏ ବା ଜାଣେ। ପୁଅଟି ଚାକିରି ଗୋଟିଏ ଛୋଟ କମ୍ପାନୀରେ। ସଦାସର୍ବଦା ଭାରି ପରିଶ୍ରମୀ ଏବଂ ସଚ୍ଚୋଟ। ବିବାହର ଏକ ମାସ ବିତିଗଲା। ସ୍ୱାମୀ ସ୍ତ୍ରୀ ହସ ଖୁସି, ସୁଖ ଦୁଃଖ, ଆନନ୍ଦ ଦୁଇ ଜଣ ଯାକଙ୍କ ଭିତରେ ବାଣ୍ଟି ନାହାନ୍ତି। ସ୍ୱାମୀ ଭାବୁଥାଏ, ଶବ୍ଦର ପ୍ରହଳିକାରେ ଜୀବନର ସଂଜ୍ଞା ଖୋଜୁଥିବା ମଣିଷଟି ତାର ନଗ୍ନ ଚକ୍ଷୁରେ ଭବିଷ୍ୟତର କଳନା କରିଥାଏ। ବିଶ୍ୱାସର ଛିଣ୍ଡା ସୂତାଟିକୁ ବାରମ୍ବାର ଯୋଡ଼ୁଥାଏ। ତାର ପ୍ରତ୍ୟେକ ବିଫଳତା ସଫଳତାର ନିଶ୍ଚୟ କିରଣ ହେବ ଆଶା ବାନ୍ଧିଥାଏ। ପୁଅଟି ଅତି ଶାନ୍ତ ସ୍ୱଭାବର ଅଟେ। ଏଥିପାଇଁ ସେ ଝିଅଟିର ଅନିଚ୍ଛା ସତ୍ତ୍ୱେ ବାରମ୍ବାର କଥା ହେବାକୁ ପସନ୍ଦ କରେ ନାହିଁ। ଖାଇବା ସମୟରେ ପଚାରେ, ତୁମେ ଖାଇବା ଟେବୁଲରେ ଖାଇବ ନା ତୁମର ଶୋଇବା ଘରକୁ ନେଇଯିବ? ପୁଅଟିର ଗୋଟିଏ ଭଲ ଅଭ୍ୟାସ ଥାଏ। ଶୋଇବା ପୂର୍ବରୁ ନିଜର ଦୈନନ୍ଦିନ ଡାଏରୀଟିଏ ଲେଖି ଶୁଏ। ଝିଅଟି ପାଖରେ ଗୋଟିଏ ସ୍କୁଟି ଥାଏ। ସ୍ୱାମୀ ଅଫିସ ଗଲା ପରେ ସେ ଘରୁ ବାହାରିଯାଏ ଏବଂ ସ୍ୱାମୀ ଆସିବା ପୂର୍ବରୁ ଘରକୁ ଫେରିଆସେ। ଛୁଟି ଦିନମାନଙ୍କରେ ପୁଅଟି ଘରେ ରୁହେ, ତେଣୁ ଏ ଆଉ ବାହାରକୁ ଯାଇପାରେ ନାହିଁ। ଦିନଟିଏ ଶାଶୁମା ସାଥିରେ କଳିଗୋଳ ଆରମ୍ଭ କରିଦିଏ। ପୁଅ ଏଗୁଡ଼ିକ ଦେଖି ସହ୍ୟ କରିପାରେ ନାହିଁ। ସ୍ତ୍ରୀକୁ ହାତ ଉଠାଇ ଦିଏ, କିନ୍ତୁ ମା ପୁଅକୁ ବହୁତ ବିରକ୍ତ ହୁଏ, ବୋହୂ ଉପରକୁ କାହିଁକି ହାତ ଉଠେଇଲୁ ବୋଲି। ଝିଅଟିର କଳିଗୋଳ କରିବା ଏକ ବାହାନା ଥିଲା। କଳିଗୋଳ ବାହାନାରେ ସେ ସ୍କୁଟି ନେଇ ବାହାରକୁ ଚାଲିଗଲା। ମୁହୂର୍ତ୍ତ ବି ସରିଯାଏ ଅପେକ୍ଷାରେ, କଳ୍ପନା ବି ରହିଯାଏ ବାସ୍ତବତାରେ, ଭାବନା ବି ଝରିଯାଏ କବିତାରେ, ବିଶ୍ୱାସ ବି ମରିଯାଏ ପ୍ରତାରଣାରେ, ଚେତନା ବି ସରିଯାଏ ଆଘାତରେ। ପ୍ରତିଦିନ ଝିଅଟି ବାହାରକୁ ଯିବା ବାହାନାରେ ନିଜ ପୂର୍ବ ପ୍ରେମିକକୁ ମିଶୁଥାଏ। କିନ୍ତୁ ଆଜି ସେ ସ୍ପଷ୍ଟ ଭାବରେ ଜଣାଇଦେଲା, ମୁଁ ସେ ମୂର୍ଖ ପାଖରେ ଆଉ ଏକ ମିନିଟ୍ ମଧ୍ୟ ରହିପାରିବି ନାହିଁ। ସେ ମୋ ଉପରକୁ ହାତ ଉଠାଇଲା। ପ୍ରେମିକ: ଆରେ, ମୁଁ ତ ତୁମକୁ କେବେଠାରୁ କହିଛି, ଚାଲ ଦୁହେଁ ମିଶି ବହୁ ଦୂର ଚାଲିଯିବା, କିଏ ଜାଣିପାରିବେ ନାହିଁ। ଝିଅ: ବିବାହ ଦିନ ତ ମୁଁ ତୁମ ପାଖକୁ ଆସିଥିଲି, ତୁମେ ମୋତେ ଫେରାଇ ଦେଲ। ପ୍ରେମିକ: ତୁମେ ସେଦିନ ଖାଲି ହାତରେ ଆସିଥିଲ। ଖାଲି ହାତରେ ଆମେ କେତେ ବାଟ ଯାଇପାରିବା କୁହ? ମୁଁ ତ ତୁମକୁ କହିଥିଲି ଟଙ୍କା ସୁନା ନେଇ ଆସ, ଆମେ ନୂଆ ଜାଗାକୁ ଯିବା ଏବଂ ନୂଆ କରି ରୋଜଗାର କରି ଘର ସଂସାର କରିବା। ମୁଁ ପୂର୍ବରୁ ଯେଉଁ କଥା କହିଥିଲି ମଧ୍ୟ ତୁମେ କହୁଥିଲ ସେଗୁଡ଼ିକ ପାପ ସବୁ ବିବାହ ପରେ। ଝିଅ: ଏହି କଥା ମୋର ବାପା ପୂର୍ବରୁ ଜାଣିପାରି ମୋତେ ନ ଜଣାଇ ମୋର ବିବାହ ଏହାଠାରେ ସ୍ଥିର କରିଦେଲେ। କିନ୍ତୁ ଏଥର ମୁଁ ତୁମ ସହିତ ପଳାଇଯିବି। ମୋର ସେତେବେଳେ ଠିକଣା ଶୂନ୍ୟ ଥିଲା, ପରିଚୟହୀନ, ଚିରନ୍ତନ ପୁଣି ନିତ୍ୟ ନବୀନ। ମୁଁ ନିର୍ବାଣ ଓ ମୋର ଜୀବନ ସୀମାବଦ୍ଧ। ବାସ୍ତବତା କ'ଣ ତାହା କେତେ ଅନନ୍ତ ଏବଂ ଅସୀମ। ସ୍ୱପ୍ନ ଓ ବାସ୍ତବତା ଭିତରେ ଏତିକି ଫରକ, ସ୍ୱପ୍ନ ଖୁସି ଦିଏ, ବାସ୍ତବତା ଯନ୍ତ୍ରଣାଦାୟକ। ମୁଁ ଆଜି ବି ସେଇ କୁଆଁରୀ କନ୍ୟା। ସମାଜ ଆଖିରେ ସିନା ଆମେ ଦୁହେଁ ବିବାହିତା, କିନ୍ତୁ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ। ମୁଁ ତୁମରି ନାମରେ ଆଜି ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରୁଛି।
ତୁମେ ସେହି ସିନ୍ଦୁରଟି ଆଜି ମନ୍ଦିରରେ ଲଗାଇ ଦିଅ, ମୁଁ ଚିରନ୍ତନ ତୁମର ହୋଇଯିବି। ପ୍ରେମିକ: ଠିକ୍ ଅଛି, ଆମେ ଦୁହେଁ ଦୂରକୁ ଯାଇ ମନ୍ଦିରରେ ବିବାହ କରିବା। ସେଥିପାଇଁ କିଛି ଅର୍ଥର ଆବଶ୍ୟକତା। ତୁମେ ଭାବ ନାହିଁ ଯେ ତୁମର ଧନ ପାଇଁ ମୁଁ ଭଲ ପାଉଛି। ଝିଅଟି: ସେ ମୂର୍ଖ ପାଖରେ କ'ଣ ଟଙ୍କା ଥିବ? ତଥାପି ମୁଁ ଦେଖୁଛି, ମୋର ବାପା ଦେଇଥିବା ସମସ୍ତ ଅର୍ଥ ନେଇ ଆଜି ପଳାଇ ଆସିବି। ପ୍ରେମିକ: ତୁମେ ଆସ, ମୁଁ ତୁମକୁ ଗ୍ରୀନଲ୍ୟାଣ୍ଡ ହୋଟେଲ ନିକଟରେ ଅପେକ୍ଷା କରିଛି। ଘରକୁ ଆସି ଝିଅଟି କଳିଗୋଳ ଆରମ୍ଭ କରିଦେଲା। କିନ୍ତୁ ଦୁଃଖର ବିଷୟ, ଏଥର ନିଜେ ପାଟିତୁଣ୍ଡ କଲା ସିନା, କିଏ କିଛି ହେଲେ କହିଲେ ନାହିଁ। ରାତି 8ଟା ବେଳକୁ ମୋବାଇଲକୁ ମେସେଜ ଆସିଲା, ତୁମେ କେତେବେଳେ ଆସୁଛ? ଝିଅଟି ଉତ୍ତର ଦେଲା, ସମସ୍ତେ ଶୋଇପଡ଼ିଲେ ମୁଁ ବାହାରିଯିବି। ତୁମ ବିନା ମୁଁ ରହିପାରୁନାହିଁ। ପ୍ରେମିକ: ଶୀଘ୍ର ଆସ, ମୁଁ ହୋଟେଲ ବାହାରେ ତୁମ ଅପେକ୍ଷାରେ ରହିଛି। ଝିଅଟି ସ୍ୱାମୀକୁ କହିଲା, ମୁଁ ଆଜି ବାହାରେ ଖାଇକରି ଆସିଛି, ତେଣୁ ଖାଇବାକୁ ମୋତେ ଡାକିବ ନାହିଁ। ଏହା କହି ସେ କବାଟ ବନ୍ଦ କରିଦେଲା। ସ୍ୱାମୀ କହିଲେ, ଆଲମାରିରେ ମୋ ଥିବା ଡାଏରୀଟି ମୋତେ ଦେଇଦିଅ, ମୁଁ ତୁମକୁ ପରେ ଆଉ ଡାକିବାକୁ ପଡ଼ିବ ନାହିଁ। ସ୍ତ୍ରୀ କହିଲେ, ଚାବି ଦିଅ। ସ୍ୱାମୀ ଉତ୍ତର ଦେଲେ, ଚାବି ତୁମ ଗୋଡ଼ ପାଖ ଶେଯ ତଳେ ଅଛି। ଝିଅଟି ଡାଏରୀ ନ ଦେଇ ଜୋରରେ ଗୀତ ଲଗାଇଦେଲା, ଯେପରିକି ବାହାରକୁ କିଛି ଶୁଭାଯିବ ନାହିଁ। ପ୍ରତୀକ୍ଷା ଦୂର ଆକାଶର ପକ୍ଷୀକୁ, ସୂର୍ଯ୍ୟମୁଖୀର ପ୍ରତୀକ୍ଷା ପ୍ରଜାପତିକୁ, ସାଗର ବୁକୁରେ ମିଶିଯିବାକୁ ଜହ୍ନର ପ୍ରତୀକ୍ଷା, ପ୍ରତୀକ୍ଷା ଦିଗହରା ପଥିକର ଭଙ୍ଗା ନାଆକୁ, ଅବା କେଉଁ ନୂତନ ସମ୍ପର୍କକୁ ଯୋଡ଼ିବାର ପ୍ରତୀକ୍ଷା। ଏଠି ଜୀବନର ମାନେ ପ୍ରତୀକ୍ଷା। ସ୍ୱାମୀ କେତେ ସମୟ ଅପେକ୍ଷା କଲେ, ଶେଷରେ ବିରକ୍ତ ହୋଇ ପଳାଇଗଲେ। ଝିଅଟି ଧୀରେ ଆଲମାରି ଖୋଲିଲା। ଆଲମାରିରେ ଥିବା ଜିନିଷକୁ ଦେଖି ଆଶ୍ଚର୍ଯ୍ୟ ଓ ଆଶ୍ଚମ୍ବିତ ହୋଇଗଲା। ଆଲମାରି ଭିତରେ ବ୍ୟାଙ୍କ ପାସବୁକ୍, ବାପା ଦେଇଥିବା ସମସ୍ତ ଅଳଙ୍କାର ଏବଂ ଯୌତୁକର ସମସ୍ତ ହିସାବ ଲେଖା ଅଛି। ଝିଅଟି ଡାଏରୀଟି ଖୋଲି ପଢ଼ିବାକୁ ଲାଗିଲା। ସେଥିରେ ଲେଖାଥିଲା, ତୁମର ବାପା ମୋର ମାଆକୁ ଚିକିତ୍ସାଳୟରେ ନିଜର ବ୍ଲଡ଼ ଦେଇ ମୋର ମାଆଙ୍କ ଜୀବନ ରକ୍ଷା କରିଥିଲେ। କିନ୍ତୁ ମୁଁ ମୋର ମାଆକୁ ବେଶୀ ଭଲ ପାଏ। ସେଥିପାଇଁ ମୁଁ ତୁମ ବାପାଙ୍କଠାରେ ଋଣୀ ଅଟେ। ତୁମ ବାପାଙ୍କର ଋଣ ମୁଁ କେବେ ଶୁଝିପାରିବି ନାହିଁ। ସେଦିନ ତୁମର ବାପା ତୁମର ପ୍ରସ୍ତାବ ନେଇ ଆମ ଘରକୁ ଆସିଥିଲେ। ନିଜ ଝିଅର ସମସ୍ତ ଘଟଣା ବର୍ଣ୍ଣନା କଲେ। ତୁମ ବାପା ଚାହୁଁଥିଲେ ମୋର ଝିଅ କିପରି ସୁଖରେ ଖୁସିରେ ଆନନ୍ଦରେ ରହିବ। ସେ ଯୁବକର ଚରିତ୍ର ବିଷୟରେ ତୁମର ବାପାଙ୍କୁ ଜଣାଥିଲା। ସେ ଯୁବକ ବିବାହିତ ଅଟେ, ସମସ୍ତଙ୍କୁ ନିଜର ବଶୀଭୂତ କରିଦେଇଛି। ଗୋଟିଏ ବାପଠାରୁ ଝିଅର ଏହିଭଳି କାହାଣୀ ଶୁଣି ଆବାକ୍ ହୋଇଯାଇଥିଲି। ସବୁ ବାପା ତାଙ୍କର ଝିଅର ମଙ୍ଗଳ କାମନା କରନ୍ତି। ମୁଁ ଅନୁଭବ କଲି, ସେଥିପାଇଁ ଭଲ ସ୍ୱାମୀଟିଏ ନ ହୋଇପାରେ, କିନ୍ତୁ ଭଲ ଜ୍ୱାଇଁଟିଏ ତ ହୋଇପାରିବି। ମୋତେ ଯୌତୁକରେ ଯାହା ମିଳିଥିଲା ବ୍ୟାଙ୍କ ପାସବୁକ୍ରେ ବାନ୍ଧି ରଖିଛି। ତୁମ ବାପା ଦେଇଥିବା କାର୍ ଆଜି ପର୍ଯ୍ୟନ୍ତ ତୁମ ଘରୁ ଆଣିନାହିଁ। ବାସହୀନ ମଧୁଚନ୍ଦ୍ରିକା ପରି ମୁଁ ଆଜି ତୁମର ଅଲୋଡ଼ା ମଣିଷ। ମୁଁ ଆଶା କରିଛି ସକାଳର ପହିଲି କିରଣ ମୋ ଜୀବନରେ କେବେ ଆସିବ। ଏହି ଡାଏରୀ ପଢ଼ି ଝିଅଟିର ଆଖିରୁ ଅଜାଣତରେ କେତେବେଳେ ଲୁହ ବୋହି ଶେଯ ଓଦା ହୋଇଗଲାଣି। ଡାଏରୀରେ ଆହୁରି ଲେଖାଥିଲା, ତୁମେ ଯଦି ସ୍ୱାଧୀନ ଭାବରେ ରହିବାକୁ ଇଚ୍ଛା କରୁଛ, ତାହେଲେ ମୁଁ ଛାଡ଼ପତ୍ର କାଗଜରେ ଦସ୍ତଖତ କରିଦେଇଛି। ତୁମେ ମୋଠାରୁ ଛାଡ଼ପତ୍ର ନେଇ ଆନନ୍ଦ ଓ ଖୁସିରେ ରହିପାର। ଝିଅଟି ସେତେବେଳକୁ ଦୁଃଖିତ ଓ ଚିନ୍ତିତ ହୋଇପଡ଼ିଥିଲା। ମୋବାଇଲକୁ ବାରମ୍ବାର ଫୋନ୍ କଲ୍ ଆସୁଥାଏ। ମୋବାଇଲରୁ ସିମ୍ କାଢ଼ି ଭାଙ୍ଗିଦେଲା। ମୁଁ ତାଙ୍କୁ ଘୃଣା କରୁଥିଲେ ମଧ୍ୟ ସେ ମୋତେ ଏତେ ଭଲ ପାଉଛନ୍ତି, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ବୋଲି ଝିଅଟି ଅନୁଭବ କଲା। ମୁଁ ମୋ ଜୀବନଟାକୁ କ'ଣ କଲି ଭାବି ଭାବି କେତେବେଳେ ନିଦ ହୋଇଯାଇଛି। ସକାଳୁ ଉଠିବାରେ ଡେରି ହୋଇଗଲା। ଏ ଉଠିଲା ବେଳକୁ ସ୍ୱାମୀ କେତେବେଳୁ ଅଫିସକୁ ପଳାଇ ଗଲେଣି। ଉଠି ଚିନ୍ତା କଲା, ନା, ମୋର ନୂତନ ଜୀବନ ଆଜିଠାରୁ ଆରମ୍ଭ କରିବି। ନିଜର ନିତ୍ୟକର୍ମ ସାରି ନିଜ ମଥାରେ ଲମ୍ବା ସିନ୍ଦୁରଟିଏ ଲଗାଇଲା। ରୋଷେଇ ଘରକୁ ଯାଇ ଶାଶୁ ମାଆକୁ କହିଲା, ତୁମେ ଆଜିଠାରୁ ଆଉ କିଛି କରିବ ନାହିଁ। ନିଜେ ସ୍ୱାମୀଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରି ଶାଶୁମାଆଙ୍କୁ ସାଥିରେ ସ୍କୁଟିରେ ନେଇ ସ୍ୱାମୀଙ୍କ ଅଫିସ ଅଭିମୁଖେ ବାହାରି ପଡ଼ିଲା। ଶାଶୁମା ଏସବୁର କାରଣ କ'ଣ ବୁଝିପାରୁନଥାନ୍ତି। ସ୍ୱାମୀଙ୍କର ଅଫିସ ଠିକଣା ପଚାରି ବୁଝି ଶାଶୁମାଆଙ୍କୁ ସାଙ୍ଗରେ ନେଇ ଅଫିସରେ ପହଞ୍ଚିଲା। ସ୍ୱାମୀ ଏମାନଙ୍କୁ ଦେଖି ବିସ୍ମିତ ହୋଇଗଲେ। ମାଆଙ୍କୁ ପଚାରିଲେ, ସବୁ ଠିକ୍ଠାକ୍ ଅଛି ତ? ଏହି ସମୟରେ ସ୍ତ୍ରୀ ସ୍ୱାମୀଙ୍କୁ ଆଲିଙ୍ଗନ କରି କହିଲା, ଆଜିଠାରୁ ସବୁ ଠିକ୍ ହୋଇଯିବ।
ଅଫିସର ସମସ୍ତ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ସ୍ତ୍ରୀ ସମସ୍ତଙ୍କୁ କହିଲେ, ଆଜିଠାରୁ ଆମେ ଲମ୍ବା ଛୁଟିରେ ଯାଉଛୁ। ଏହାପରେ ସମସ୍ତେ ତାଳି ମାରି ଅଭିବାଦନ ଜଣାଇଲେ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।